ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଆମର ବିଶ୍ୱ ସ୍ତନପାନ ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ଏ ବର୍ଷର ଆମର ଥିମ୍ ଯେଉଁଟା ଅଛି, ତାହା ହେଲା ଆମର କର୍ମଜୀବୀ ପିତାମାତାଙ୍କ ନିମନ୍ତେ ସ୍ତନପାନକୁ ସକ୍ଷମ କରିବା। ତ ଏଇ ଥିମ୍ଟା ଉପରେ ଆମକୁ ଏଥର ଡିସ୍କସ୍ କରିବାର ଅଛି ଆମର ସ୍ତନପାନ ଦିବସରେ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ ଏବଂ ଆପଣ ମୋର କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ। ତ ଠିକ୍ ଅଛି ତାହେଲେ, ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଗୋଟେ ସେୟାର, ଗୋଟେ ଲାଇକ୍ ନିହାତି କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ତାଙ୍କୁ ବି ହେଲ୍ପ ହେଇଯିବ। ଆଉ ଯଦି ଏଥିରେ ଆପଣ କିଛି ବେଶୀ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ବି ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ତାହେଲେ ଏଇଟା ଦେଖନ୍ତୁ, ଅଦ୍ୟ ତା 3/8/2023 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି, SHG member, କିଶୋରୀ ବାଳିକା ଓ ନୂତନ ଭାବରେ ବିବାହ କରି ଆସିଥିବା ମହିଳା, ଏହା ଛଡ଼ା ଗ୍ରାମର ମୁଖିଆ, ୱାର୍ଡ଼ ମେମ୍ବର, SMC member, ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବରମାନଙ୍କୁ ଉପସ୍ଥିତିରେ ବିଶ୍ୱ ସ୍ତନପାନ ଦିବସ ପାଳନ କରାଗଲା। 2023 ମସିହାର ବିଶ୍ୱ ସ୍ତନପାନ ଦିବସର ଆଲୋଚ୍ୟ ବିଷୟ କର୍ମଜୀବୀ ପିତାମାତାଙ୍କ ନିମନ୍ତେ ସ୍ତନପାନକୁ ସକ୍ଷମ କରିବା। ବିଶ୍ୱ ସ୍ତନପାନ ଦିବସ ପାଳନର ଉଦ୍ଦେଶ୍ୟ ହେଲା ଯେ ସମସ୍ତେ ଶିଶୁମାନଙ୍କୁ ମାଆର କ୍ଷୀର ଦ୍ୱାରା ହେଉଥିବା ଉପକାର ଓ ମାଆର ମଧ୍ୟ ଉପକାର ବିଷୟରେ ଅବଗତ କରାଇବା। ମାଆର ପ୍ରଥମ କଷ କ୍ଷୀର ଶିଶୁର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ମା କ୍ଷୀର ଶିଶୁ ପାଇଁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଆହାର। ସ୍ତନପାନ ଶିଶୁକୁ ବୁଦ୍ଧିମାନ କରାଏ। ଏହା ଶିଶୁକୁ ଆଜମା ଓ ବିଭିନ୍ନ ପ୍ରକାର ଆଲର୍ଜିରୁ ରକ୍ଷା କରେ। ଶିଶୁକୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବା ଦରକାର। ଏହି ସମୟରେ କୌଣସି ବାହାର ଖାଦ୍ୟ ବା ଡବା କ୍ଷୀର, ଗାଈ କ୍ଷୀର, ପାଣି, ମହୁ ବା ଚିନି ପାଣି ଦେବା ଉଚିତ ନୁହେଁ। ମା କ୍ଷୀର ଶିଶୁ ଯେତେବେଳେ ଚାହିଁବ ପାଇବ। ଏଥିରେ କୌଣସି ଅର୍ଥ ଖର୍ଚ୍ଚ ହୋଇନଥାଏ। ପ୍ରତ୍ୟେକ ସ୍ତନରୁ ପାଳି କରି କ୍ଷୀର ଶେଷ ହେବା ପର୍ଯ୍ୟନ୍ତ ଶିଶୁଟିକୁ ଖାଇବା ଉଚିତ, କାରଣ ମା କ୍ଷୀରରେ ପ୍ରଥମ ଭାଗରେ କମ୍ ଚର୍ବି ଓ ବେଶୀ ଶ୍ୱେତସାର ଥାଏ। ଶେଷ ଭାଗରେ କ୍ଷୀରରେ ଅଧିକ ସ୍ନେହସାର ଓ ପୁଷ୍ଟିସାର ଥିବାରୁ ତାହା ବହଳିଆ ଦେଖାଯାଏ। ତେଣୁ ଶିଶୁକୁ କୌଣସି ବାଧା ନ ଦେଇ ଶେଷ ପର୍ଯ୍ୟନ୍ତ ମା କ୍ଷୀର ଦେଲେ ଭଲ ବଢ଼ିଥାଏ। କମ୍ ଓଜନର ଶିଶୁ, ଅପରିପକ୍ୱ ଶିଶୁ ଯେତେ ଚାହିଁବ ମା କ୍ଷୀର ଦେବା ଆବଶ୍ୟକ। ମା କ୍ଷୀର ଦେବା ସରି, ମା କ୍ଷୀର ଆବଶ୍ୟକ, ନଚେତ୍ 1ରୁ 2 ଘଣ୍ଟା ଅନ୍ତରରେ ମା କ୍ଷୀର ଦେବା ଆବଶ୍ୟକ। ସ୍ତନପାନ ଦ୍ୱାରା ମା ପାଇଁ ଉପକାର, ତାହା ତ ଆମେ ଉପରେ ଯେଟା ପଢ଼ିଲେ ସେଟା ଶିଶୁ ପାଇଁ ଉପକାର, ଏଇଟା ମା ପାଇଁ କ'ଣ ଉପକାର? ସ୍ତନପାନ ଜଣେ ମାଆକୁ ଗର୍ଭଧାରଣ ସମୟରେ ହାସଲ କରିଥିବା ଅତ୍ୟଧିକ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଗର୍ଭଧାରଣର ବ୍ୟବଧାନ ବଢ଼ାଇଥାଏ। ଏହା ସ୍ତନ୍ୟ କର୍କଟ ଓ ଜରାୟୁ କ୍ୟାନ୍ସର ହେବାର ସଙ୍କଟକୁ କମାଇଥାଏ। ଶୀଘ୍ର ପ୍ଲାସେଣ୍ଟା ପଡ଼ିବାରେ ସାହାଯ୍ୟ କରେ। ଏହା ପ୍ରସ୍ତୁତ କରିବାକୁ ପଡ଼ିନଥାଏ। ଏବେ ଆମେ ଯେଉଁ ଥିମ୍ଟା ଅଛି ଆମର, ସେ ଥିମ୍କୁ ଏବେ ଆଲୋଚନା କରିବା। ଯେତେବେଳେ ଆମେ ଜାଣିଲେ ଯେ ସ୍ତନପାନ ଶିଶୁ ଓ ମା ଉଭୟଙ୍କ ପାଇଁ ବହୁତ ଲାଭଦାୟକ, ସେ କ୍ଷେତ୍ରରେ ଯେଉଁ ମାଟି କର୍ମଜୀବୀ ଥିବେ, ଯେପରିକି ଚାକିରି କରୁଥିବେ, ଦିନ ମଜୁରିଆ କିମ୍ବା ସେ ଅନ୍ୟାନ୍ୟ କୌଣସି କାର୍ଯ୍ୟ କରୁଥିବେ, ସେ କ୍ଷେତ୍ରରେ ଶିଶୁକୁ ସ୍ତନପାନ କରାଇବାରେ ବହୁତ ସମସ୍ୟା ଉତ୍ପନ୍ନ ହୁଏ। କିନ୍ତୁ ସେସବୁ ସମସ୍ୟା ମଧ୍ୟରେ କିପରି ଶିଶୁକୁ ସ୍ତନପାନ କରାଇବା? ଭାରତର ଆଇନ ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟସ୍ଥଳୀରେ ଶିଶୁମାନଙ୍କର କ୍ରେଚ୍ ତିଆରି ହେବ। ଯେତେବେଳେ ମେଟାର୍ନିଟି ଲିଭ୍ ପିରିୟଡ଼ ସରିଯାଏ, ମା ଓ ବାପାଙ୍କୁ ଯୋଜନା କରିବା ପାଇଁ ପଡ଼ିବ। ଆପଣ ଦୁହିଁଙ୍କୁ ମାନସିକ ସ୍ତରରେ ଏଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। କାର୍ଯ୍ୟସ୍ଥଳୀରେ ଶିଶୁକୁ ଯତ୍ନ ନେବା ନିମନ୍ତେ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେବା। ସେ ଶିଶୁଙ୍କୁ ଯତ୍ନ ଓ ଶିଶୁଟି ଭୋକିଲା ଜାଣିବା ମାତ୍ରେ ମା ପାଖକୁ କ୍ଷୀର ପିଆଇବ। ମା କ୍ଷୀର ସାଧାରଣ ପରିବେଶରେ 6 ଘଣ୍ଟା ପର୍ଯ୍ୟନ୍ତ ଓ ରେଫ୍ରିଜରେଟରରେ 24 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ। ମାଆର ଅନୁପସ୍ଥିତିରେ ଶିଶୁଟିକୁ ରଖିଥିବା ବ୍ୟକ୍ତି ଗିନା ଚାମଚରେ ଶିଶୁକୁ କଢ଼ାଯାଇଥିବା ମା କ୍ଷୀର ଦେଇପାରିବ।
ଆପଣ ନିଶ୍ଚିତ କରିବେ ଯେ କାର୍ଯ୍ୟସ୍ଥଳୀରେ ଥଳିଠାରୁ କ୍ରେଚ୍ କିମ୍ବା ଆପଣଙ୍କ ବାସସ୍ଥାନ ନିକଟରେ ଥିବ, ତାହାହେଲେ ଆପଣ ଶିଶୁଟିକୁ କ୍ଷୀର ପିଆଇ ପାରିବେ। ଏବେ ବଜାରରେ ଭଲ କ୍ୱାଲିଟିର ବ୍ରେଷ୍ଟ ପମ୍ପ ଉପଲବ୍ଧ ହେଉଅଛି, ଯାହାଦ୍ୱାରା ମଧ୍ୟ ଆପଣ ନିଜ ଶିଶୁ ନିମନ୍ତେ କ୍ଷୀର କାଢ଼ି ରଖିପାରିବେ। କାର୍ଯ୍ୟସ୍ଥଳୀରେ ମଧ୍ୟ ସମସ୍ତ ସାଥୀ କର୍ମଚାରୀଙ୍କ ସାହାଯ୍ୟ ନେଇପାରିବେ। ଏକ ସମୟ ସ୍ଥିର କରନ୍ତୁ, ଯେଉଁ ସମୟରେ ଶିଶୁକୁ ନିଜେ କିମ୍ବା ମା ଦ୍ୱାରା କଢ଼ାଯାଇଥିବା କ୍ଷୀର ଦେବେ ଓ ମା ମଧ୍ୟ ଶିଶୁ ନିମନ୍ତେ କ୍ଷୀର କାଢ଼ି ରଖିବେ। ସେହିପରି ଦିନ ମଜୁରିଆ ହୁଅନ୍ତୁ କିମ୍ବା ବିଲରେ କାର୍ଯ୍ୟ କରୁଥିବା ମା ହୁଅନ୍ତୁ, ସେ ନିଶ୍ଚିତ କରନ୍ତୁ ଯେ ଶିଶୁଟି ଯେପରି ଭୋକିଲା ନ ରୁହେ। ସେଥି ନିମନ୍ତେ ପରିବାରର ସଦସ୍ୟଙ୍କ ସହଯୋଗ ନିତାନ୍ତ ଜରୁରୀ। ଏଥି ନିମନ୍ତେ ପରିବାରର ପ୍ରତ୍ୟେକ ସଦସ୍ୟ ଦାୟିତ୍ୱ ବଣ୍ଟନ କରନ୍ତୁ। ମହିଳାମାନଙ୍କୁ ସେମାନଙ୍କର କର୍ମସ୍ଥଳୀରେ ଶିଶୁକୁ ସ୍ତନପାନ କରାଇବା ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା ଆବଶ୍ୟକ। ଏହାଦ୍ୱାରା ଶିଶୁଟି ମା କ୍ଷୀରରୁ ବଞ୍ଚିତ ହୋଇନଥାଏ, ମା ଓ ପିତାଙ୍କୁ ମଧ୍ୟ ସନ୍ତୁଷ୍ଟି ମିଳିଥାଏ। ଏହାଦ୍ୱାରା ଶିଶୁ ଓ ମା ମଧ୍ୟରେ ଆବେଗିକ ବନ୍ଧନକୁ ସୁଦୃଢ଼ କରିଥାଏ। ତାପରେ ଆମେ ଦେଖିବା ଯେ କିପରି ଭାବରେ ମାଆକୁ ନା ଶିଶୁକୁ ଆମେ କ୍ଷୀର ପିଆଇବା। ଠିକ୍ ଅଛି। ସ୍ତନପାନ ସମୟରେ ଶିଶୁଟିକୁ ମା କିପରି ଧରିବ? ସ୍ତନପାନ କରିବା ସମୟରେ ମା ଶିଶୁକୁ ଠିକ୍ ଭାବରେ ଧରିବା ଉଚିତ, ଯାହାଦ୍ୱାରା ଶିଶୁ କ୍ଷରଣ ପର୍ଯ୍ୟାପ୍ତ ହୁଏ ଏବଂ ସ୍ତନର ସମସ୍ୟା କମ୍ ଦେଖାଯାଏ। ମାଆଟି ପ୍ରଥମେ ଆରାମରେ ବସିବ। ଶିଶୁର ଶରୀର ମାଆର ଶରୀର ସହ ସମ୍ପୂର୍ଣ୍ଣ ଭାବରେ ଲାଗି ରହିବ ଓ ଶିଶୁର ମୁହଁ ସ୍ତନ ପଟକୁ ରହିବ। ଶିଶୁର ମୁଣ୍ଡ ଓ ଶରୀର ଗୋଟିଏ ସରଳ ରେଖାରେ ରହିବ। ଶିଶୁର ମୁଣ୍ଡ ମାଆର କହୁଣୀ ବନ୍ଧରେ ରହିବ ଓ ହାତରେ ଅଣ୍ଟା ପାଖକୁ ଟେକି ଧରିବ। ତ ଏହିପରି ଭାବରେ ଏଇଟା ପୋଜିସନ୍ଟା, ଏଇଟା ଆମର ଏଇଟା ହେଲା ପୋଜିସନ୍ଟା। ଶିଶୁର ସ୍ତନ ସହିତ ସଂଯୋଗ। ଶିଶୁର ପାଟି ସମ୍ପୂର୍ଣ୍ଣ ଖୋଲା ରହିବା ଦରକାର। ଶିଶୁର ଚିବୁକ ମାଆଙ୍କ ସ୍ତନ ସହିତ ଲାଗିବା ଆବଶ୍ୟକ। ଶିଶୁର ଓଠ ବାହାରକୁ ମୋଡ଼ି ହୋଇଥିବ। ମାଆଙ୍କ ସ୍ତନର ସମ୍ପୂର୍ଣ୍ଣ କଳା ଅଂଶ ଶିଶୁର ପାଟି ଭିତରେ ରହିବା ଉଚିତ। ଯେତେବେଳେ ଆପଣ ଏଇଟା ବୁଝାଉଥିବେ, ସେତେବେଳେ ଆପଣ ତାଙ୍କୁ ଫଟୋ ବି ଶୋ କରିପାରିବେ। ତାପରେ ମା କ୍ଷୀର ଅମୃତ ସମାନ, ଏହି ସ୍ଲୋଗାନ ଦେଇ ସଭାରେ ଆସିଥିବା ସମସ୍ତ ମାଆମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଟିକୁ ସାଙ୍ଗ କରାଗଲା। ବହୁତ ଲମ୍ବା ହେଇଯାଇଛି, ମୁଁ ଜାଣିପାରୁଛି। ତ ଏଥିରେ ଆପଣ ଯଦି ଆହୁରି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଆଉ ଏହାର PDFଟା ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।